ସୁସ୍ଥ ପରିବେଶ ଆମରି ପଣ। ବୃକ୍ଷରୋପଣ।
ଆମ ମଙ୍ଗଳପୁର ମହିଳା ସ୍ନାତକ ମହାବିଦ୍ୟାଳୟର ରେଡ଼କ୍ରସ୍ ତରଫରୁ ଆଜି ଆମର ଗୋଟେ ବୃକ୍ଷରୋପଣ ପାଇଁ ଗୋଟେ ରାଲି ଆମର କରାଯାଇଥିଲା। ଏ ରାଲି ର କରିବାର ଉଦ୍ଦେଶ୍ୟ ହେଉଛି ଯେ ଏ ହେଉଛି ବନ ମହୋତ୍ସବ ସପ୍ତାହ। ଦୀର୍ଘ 7 ଦିନ ଧରି, ଦୀର୍ଘ 3 ଦିନ ହେଲାଣି ଆମ କଲେଜରେ ପ୍ରତିଦିନ କିଛି କିଛି ଗଛ ଲଗାଯାଉଛି। ଆଜି ଲୋକମାନଙ୍କୁ ସଚେତନ କରାଇବା ପାଇଁ ପିଲାମାନଙ୍କ ମାଧ୍ୟମରେ ଗଛ ଲଗାଅ ବୋଲି ଯେଉଁ ଧ୍ୱନି, ସେ ଧ୍ୱନି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ରାଲି ଯାଇଛି ଆଜି। ଆଉ ଏହା 7 ଦିନ ଧରି ଚାଲିବ। ଗଛ ବୃକ୍ଷରୋପଣ 7 ଦିନ ଧରି ଚାଲିବ। ପିଲାମାନେ ବିଭିନ୍ନ ପ୍ରକାର ଗଛ ଲଗେଇ ପରିବେଶକୁ ସୁସ୍ଥ କରିବା ପାଇଁ, କିନ୍ତୁ କାହିଁକି ନା ବୃକ୍ଷ ଆମର ହେଉଛି ଜୀବନ, ବୃକ୍ଷ ହେଉଛି ଆମର ସ୍ପନ୍ଦନ। ତେଣୁ ବୃକ୍ଷ ବିନା ମଣିଷ ବଞ୍ଚିପାରିବ ନାହିଁ। ଆଜିକାଲି ଯେଉଁ ସମାଜ ବର୍ତ୍ତମାନ ଯେଉଁ ପରିବେଶ ଅସୁରକ୍ଷିତ ହୋଇ ରହିଛି, ସେଥି ସକାଶେ ପରିବେଶକୁ ସୁରକ୍ଷା କରିବା ପାଇଁ, ପରିବେଶକୁ ସୁରକ୍ଷା ଦେବା ପାଇଁ ଆମ କଲେଜ ତରଫରୁ ଆମର ଯିଏ ସୁଷମା ମ୍ୟାଡ଼ାମ ଅଛନ୍ତି, ରେଡ଼କ୍ରସର କୋଅର୍ଡ଼ିନେଟର ଯିଏ ଅଛନ୍ତି, ତାଙ୍କ ମାଧ୍ୟମରେ ଆଜି ଏ ରାଲି ସମାପନ କରାଯାଇଛି।
ପରିବେଶ ସଫା ରଖିବା। ସୁସ୍ଥ ପରିବେଶ ଆମରି ପଣ। ସୁସ୍ଥ ପରିବେଶ ଆମରି ପଣ।
Soma Sahu, Councillor, Youth Red Cross YRC Unit 1, Mangalpur Women's Degree College, Mangalpur. ବନ ମହୋତ୍ସବ ସପ୍ତାହ ଭାବରେ ପାଳନ କରାଯାଏ। ତେଣୁ ଆମ ରେଡ୍କ୍ରସ୍ ୟୁନିଟ୍ ତରଫରୁ ଆମେ ମଧ୍ୟ ମଙ୍ଗଳପୁର ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ସବୁ ଏଇ କ୍ୟାମ୍ପର ଆୟୋଜନ କରିଛନ୍ତି, ଯାହାଦ୍ୱାରା କି କିଛି ଆମର ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। 2-4 ଦିନ ହେଲା ଚାଲିଛି ଆମର କ୍ୟାମ୍ପଟା। ତାପରେ ଆଜି ରାଲିରେ ଯାଇଥିଲେ ଶ୍ରୀରାମପୁର ଗାଁକୁ। ପିଲାମାନେ ସ୍ଲୋଗାନ ଦେଇକିନା ପରିବେଶ ବିଷୟରେ, ଗଛ ବିଷୟରେ, ବୃକ୍ଷର ଲଗେଇବାର କ'ଣ ଉପକାରିତା ରହିଛି, ବୃକ୍ଷ ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ଯେଉଁ ଆମର ପରିବେଶ ପରିବର୍ତ୍ତନ ହେଇଛି ଚାଲିଛି, ତା ପାଇଁ ବୃକ୍ଷର କ'ଣ ଭୂମିକା ରହିଛି, ସେ ବିଷୟରେ ପିଲାଙ୍କୁ ସଚେତନ କରାଗଲା। ଏଭଳି ଭାବରେ ଆମର କ୍ୟାମ୍ପ ଟିକେ ଆୟୋଜନ କରାଯାଇଛି।